ତ ମୋ ପୂଜାର ନୁହଁ।
କିଏ? ପ୍ରେମ କୁମାର, ତମେ?
ରହିଯା, ରହିଯା ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତମେ ଏଠି?
କଣ ମତେ ଦେଖି ହାଁ ହେଇଗଲ କି? ଏ ଘର ବଡ ବୋହୂ ପୂଜା, ସେ କିଏ?
କିଏ?
ସିଏ ପରା ମୋ ମା ପେଟର ଭଉଣୀ।
ହଁ?
ତମେ ଏଠି କଣ କରୁଛ?
ମୁଁ?
ହଁ।
ମୁଁ ପରା ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ଲା ଲା ପାୟଲ ଲା, ଏମିତି କେମିତି ଏମିତି ନିଷ୍ପତ୍ତି ନେଇ ପାରିଲ ତୁମେ? ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ତୁମେ ଚିନ୍ତା କରିପାରିଲନି? ତମେ ଏମିତି ନିଷ୍ପତ୍ତି ନେଲେ ମୁଁ ମରିଛି। I don't like this.
କଣ କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମୋ ଅନିଚ୍ଛା ସତ୍ତ୍ୱେ ସେ ପ୍ରୀତମଙ୍କ ସହିତ ମୋ ବାହାଘର କରିଦେଲେ।
ଏଇଥିପାଇଁ ତ ମୁଣ୍ଡରେ ବାଳ ନାହିଁ।
ହେଲେ ମୁଁ ସତ କହୁଛି ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସବୁଦିନ ପାଇଁ ତମ ପାଖରେ ରହିବ।
ରହିଯା, ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା।
ଭାଇ।
କଣ କଲୁ ଲୋ ଚଣ୍ଡାଳୀ ତୁ? ଆଉ 5 ମିନିଟ୍ ପରେ ଆଇଥିଲେ କଣ ମୋ ଭାଇରୁ ଭଗାରି?
ତମେ ଏଠି କାଇଁ ଆସିଛ? ତମକୁ କହୁଛି।
ତମେ ମଜା କରି ଅଭ୍ୟସ୍ତ କର। ଭଉଣୀ ଘରକୁ ଭାଇ ଆସିଲା କଣ?
ନା, ଭଉଣୀ ଘରକୁ ଭାଇ ଆସିବାଟା ଭୁଲ ନୁହଁ, କିନ୍ତୁ ତମ ପରି ଭାଇ ଆସିବା ମହାଭୁଲ। ସିଏ ମୋ ସାନ ଯା। ସମ୍ପର୍କରେ ତମ ସାନ ଭଉଣୀ ପରି।
ହଉ।
ତା ସହିତ ତମର ଏମିତି ସମ୍ପର୍କ?
କଣ ଛି ଛି ଛି? କଣ ଛି ଛି ଛି? ପ୍ରେମର କ ଅକ୍ଷର ଜାଣିନା, କଣ ଛି ଛି ଛି? କଣ ଛି ଛି? ଆସିବ ପରା ମୋର ସେଇଥିରେ ଯିଏ ନେଇତି ଆଉଛି ମୋ ସପନରେ।
ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନା।
ଚାଲି ଯାଅ ଏଠୁ। ତମ ପାଦ ଯେମିତି ମୋ ଶାଶୁ ଘରେ ଆଉ କେବେ ବି ନ ପଡେ। ଚାଲି ଯାଅ ଏଠୁ।